ଯେତେବେଳେ ବି ମୋର 18 ବର୍ଷର ଝିଅ କଲେଜରୁ ଫେରି ଆସିବ, ସେ ପେଟ ଧରି ବସି କାନ୍ଦିବାକୁ ଲାଗିବ। ସେ ମୋତେ କହିବ କି, ମା, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି। ଯେତେବେଳେ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇଯିବାକୁ କହେ, ସେ ମନା କରିବ। ମୁଁ ତା ଉପରେ ସନ୍ଦେହ କଲି। ତେଣୁ ଡାକ୍ତର ଥିବା ମୋର ବନ୍ଧୁଙ୍କୁ ମୁଁ ମୋ ଘରକୁ ଡାକିଲି। ସେ ମୋ ଝିଅକୁ ଯାଞ୍ଚ କରିବା ପରେ ସେ ମୁଣ୍ଡ ଧରି ବସି କହିଲେ କି, ମୋର 20 ବର୍ଷର ପୁଅ ସହିତ ୟାର ବିବାହ କର, ନଚେତ୍ ତୋ ଝିଅ ମରିଯିବ। ମୁଁ ଏହା ଶୁଣି ବହୁତ ଦୁଃଖିତ ଥିଲି। ମୁଁ ଭୟଭୀତ ହୋଇଥିଲି। ମୋର ଝିଅକୁ ବି ମୁଁ ହରାଇବାକୁ ଚାହୁଁନଥିଲି। ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ତାଙ୍କ ପୁଅ ସହିତ ବିବାହ କରାଇଥିଲି। ବିବାହ ପରେ ମୁଁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେ ଭଲ ହେବା ଆରମ୍ଭ କରିଦେଇଥିଲା। ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ତେଣୁ ଗୋଟିଏ ରାତିରେ ମୁଁ ମୋ ଝିଅ କୋଠରୀରେ ଲୁଚି ରହିଲି। ମୋର ପାଦ ତଳେ ଭୂମି ବାହାରିଗଲା, କାରଣ ସେ 20 ବର୍ଷର ପୁଅ। ମୋ ନାଁ ସୀତା। ପିତାମାତାମାନେ ପିଲାମାନଙ୍କ ପାଇଁ କୌଣସି ଭୁଲ କରନ୍ତି ନାହିଁ। ସେମାନେ ସର୍ବଦା ନିଜ ପିଲାମାନଙ୍କ ପାଇଁ ସର୍ବୋତ୍ତମ କରିବାକୁ ଚେଷ୍ଟା କରନ୍ତି ଯେ ସେମାନଙ୍କ ପିଲାମାନେ ସେମାନଙ୍କ ଜୀବନରେ ସର୍ବଦା ଖୁସି ହେବା ଉଚିତ। ମୁଁ ଭାବୁଥିଲି ବର୍ତ୍ତମାନ ସବୁକିଛି ଠିକ୍ ଅଛି, କିନ୍ତୁ ତାହା ନୁହେଁ। ଆମର ଅତୀତ ସବୁବେଳେ ବହୁ ବର୍ଷ ପରେ ମଧ୍ୟ ଆମ ସାମ୍ନାକୁ ଆସେ। ମୋର ଅତୀତ ଆସି ମୋ ସାମ୍ନାରେ ଠିଆ ହେଲା। ଆଜି ମଧ୍ୟ ମୋର ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ଆମେ ଦୁଇ ଭଉଣୀ ଥିଲୁ। ମୋ ଭଉଣୀ ମୋ ଠାରୁ 3 ବର୍ଷ ବଡ଼ ଥିଲା। ଯେତେବେଳେ ଆମେ କଲେଜ ଯିବା ଆରମ୍ଭ କରିଥିଲୁ, ମୋ ଭଉଣୀ ତା'ର ଆଚରଣ ବଦଳିଗଲା। ସେ ସବୁବେଳେ ନିଜ ଭିତରେ ବ୍ୟସ୍ତ ରହୁଥିଲା। ଦିନେ ମୋର କଲେଜ ସାଙ୍ଗମାନେ ମୋତେ କହିଲେ କି ଯେ ତୁମର ଭଉଣୀର ମୋବାଇଲ ଅଛି। ମୁଁ ବିଶ୍ୱାସ କରିନଥିଲି। ସମୟ ଅତିବାହିତ ହେଲା। ମୋ ଭଉଣୀ ଲୁଚିକି ରାତିରେ ଆମେ ଶୋଇବା ପରେ ରାତିରେ ଟେରସ୍କୁ ଯାଉଥିଲା। ଆଜିକାଲି ସେ ବହୁତ ଖୁସି ହେବାକୁ ଲାଗିଲା। ଯେତେବେଳେ ମୁଁ ତାକୁ ଏସବୁର କାରଣ ପଚାରିଲି, ସେ ମୋତେ କହିଲେ କି ସେପରି କିଛି ନାହିଁ, କଲେଜ ଶେଷ ହେବାକୁ ଯାଉଛି, ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋର ଅଧ୍ୟୟନ ସମାପ୍ତ ହେବ। ମୁଁ ତାଙ୍କୁ କହିଲି କି ତୁମେ ଆଗକୁ ପଢ଼ିବାକୁ ଚାହୁଁଛ? ତୁମର ସ୍ୱପ୍ନ ଥିଲା ଯେ ତୁମେ ପଢ଼ିବା ପରେ କିଛି ହେବାକୁ ଚାହୁଁଛ। କିନ୍ତୁ ଯେତେବେଳେ ସେ ମୋତେ କହିଲେ କି ଯେ ସମୟ ସହିତ ଜଣେ ବ୍ୟକ୍ତିର ସ୍ୱପ୍ନ ଏବଂ ଚିନ୍ତାଧାରା ବଦଳିବାରେ ଲାଗେ। ଦିନେ ମୋ ମା ମୋ ବିଛଣା ସଫା କରୁଥିଲା। ସେ ମୋ ବିଛଣାରେ ମୋବାଇଲ ପାଇଲା। ସେ ମୋତେ ପଚାରିବା ଆରମ୍ଭ କଲା, ଏହା କାହା ମୋବାଇଲ ଏବଂ ଏହା କେଉଁଠାରୁ ଆସିଲା? ତାପରେ ମୋ ଭଉଣୀ କହିଲା କି ଯେ ମା, ସୀତା ମିଛ କହୁଛି, ଏହା ହେଉଛି ତା ମୋବାଇଲ। ମୁଁ ନିଜେ ତା ସହିତ ଏଇ ମୋବାଇଲ ଦେଖିଥିଲି। ଏବଂ ଏହି ସମୟରେ ମୋ ମା ରାଗି ମୋବାଇଲକୁ ଭାଙ୍ଗିଦେଲା। ମୋ ଭଉଣୀ ଏସବୁ ଦେଖିବା ପରେ ହସିବାକୁ ଲାଗିଲା। ବର୍ତ୍ତମାନ ମୁଁ ବୁଝିଲି ଯେ ମୋ ଭଉଣୀ ତା ମୋବାଇଲକୁ ମୋ ପାଖରେ ଲୁଚେଇ ରଖୁଥିଲା। ଏସବୁ ପରେ ମୋ କଲେଜ ଯିବା ବନ୍ଦ କରି ମୋ ଉପରେ ନଜର ରଖିବା ଆରମ୍ଭ କଲା। ଯେତେବେଳେ ବାବା ପଚାରିଲେ ମୁଁ କାହିଁକି କଲେଜ ଯାଉନାହିଁ, ମା ତାଙ୍କୁ କହିଲେ କି ପରୀକ୍ଷା ହେବାକୁ ଯାଉଛି, ତେଣୁ ସେ ଘରେ ରହି ପ୍ରସ୍ତୁତ ହେଉଛି, ତେଣୁ ଚିନ୍ତା କର ନାହିଁ, ମୁଁ ସବୁକିଛିର ଯତ୍ନ ନେବି। ଦିନେ ବାବା କହିଲେ, ମୋର ବନ୍ଧୁ ଚାହୁଁଛନ୍ତି ଯେ ଆମ ପିଲାମାନେ ବର୍ତ୍ତମାନ ବଡ଼ ହୋଇଗଲେଣି, ତେଣୁ ତାଙ୍କର ବିବାହ କରିବା। ଦିଦିଙ୍କ ପ୍ରସ୍ତାବ ବାବାଙ୍କ ବନ୍ଧୁ ଘରେ ସ୍ଥିର ହୋଇଥିଲା, କିନ୍ତୁ ବର୍ତ୍ତମାନ ଦିଦି ସେ ପୁଅକୁ ପସନ୍ଦ କରୁନଥିଲା। ମା ମୋ ଭଉଣୀକୁ ବହୁତ କିଛି ବୁଝାଉଥିଲେ, କିନ୍ତୁ ସେ ତାଙ୍କ କଥା ବି ଶୁଣୁନଥିଲା। ଯେତେବେଳେ ମା ବିଶ୍ୱାସ କଲେ ଯେ ମୁଁ ସତ କହୁଛି, ବର୍ତ୍ତମାନ ମୁଁ କଲେଜ ଯିବା ଆରମ୍ଭ କରିଥିଲି, କାରଣ ମୋ ଭଉଣୀ ନିଜେ ବାବାଙ୍କୁ କହିଥିଲେ ଯେ ସେ ନିଜ ଇଚ୍ଛା ଅନୁଯାୟୀ ବିବାହ କରିବାକୁ ଚାହାନ୍ତି ଏବଂ କୌଣସି ପରିସ୍ଥିତିରେ ବି ସେ ନିଜ ବନ୍ଧୁଙ୍କ ପୁଅକୁ ବିବାହ କରିବେ ନାହିଁ। ଯାହା ବି ହେଉ, ସେମାନଙ୍କ ଘରେ ଖାଇବା ପିଇବା କିଛି ନାହିଁ। ଏହା ମୋର ଇଚ୍ଛା ନୁହେଁ ଯେ ମୋର ସ୍ୱପ୍ନ କିପରି ହୋଇପାରେ। ବାବା କହିଛନ୍ତି ଯେ ମୁଁ ମୋର ବନ୍ଧୁଙ୍କୁ ମୋର କଥା ଦେଇଛି ଏବଂ ବର୍ତ୍ତମାନ ବିକାଶ ମଧ୍ୟ ଚାକିରି ପାଇବାକୁ ଯାଉଛି ଏବଂ ଏହା ଯାହା ବି ହେଉ, ମୋର ଯାହା ସମ୍ପତ୍ତି ଅଛି ତୁମ ଉଭୟ ଭଉଣୀଙ୍କର। ମୁଁ ଏ ବିଷୟରେ ତୁମ ସହ କଥାବାର୍ତ୍ତା କରିବାକୁ ଚାହେଁ ନାହିଁ। କିନ୍ତୁ ଦିଦି ମଧ୍ୟ ଜିଦ୍ ଧରି କହିଲା ଯେ ତୁମେ ଯଦି ମୋତେ ବାଧ୍ୟ କର, ତେବେ ମୁଁ ଆତ୍ମହତ୍ୟା କରିବି, କିନ୍ତୁ କୌଣସି ପରିସ୍ଥିତିରେ ବି ମୁଁ ତୁମ ପ୍ରସ୍ତାବରେ ବିବାହ କରିବି ନାହିଁ। ଦିଦିଙ୍କ କଥା ଏହା ଶୁଣି ମୋ ମା ବହୁତ ରାଗିଗଲେ। ବାବାଙ୍କ ବନ୍ଧୁ ମଧ୍ୟ ବିବାହ ପାଇଁ ତତ୍ପର ଥିଲେ, କାରଣ ସେ ଅସୁସ୍ଥ ଅନୁଭବ କରୁଥିଲେ।
ସେ ଆଖି ବନ୍ଦ କରିବା ପୂର୍ବରୁ ପୁଅର ବିବାହ କରାଇବାକୁ ଚାହୁଁଥିଲେ, କିନ୍ତୁ ଦିଦି ବିବାହ କରିବାକୁ ପ୍ରସ୍ତୁତ ନଥିଲେ। ଦିଦି କହିଲା କି ତୁମେ ମୋତେ କେତେ ଦିନ ଏଠାରେ ବନ୍ଦୀ କରି ରଖିବ? ବ୍ୟସ୍ତ ହୁଅ ନାହିଁ, ମୁଁ ଘରୁ ପଳାୟନ କରୁନାହିଁ। ଏହା କହି ସେ ଘରୁ ବାହାରିଗଲା। ସନ୍ଧ୍ୟାରେ ସେ ଯେତେବେଳେ ଫେରିଆସିଲା, ସେ ବହୁତ ଖୁସି ଥିଲା। ମୋ ମା ମଧ୍ୟ ତାଙ୍କୁ ଦେଖି ଖୁସି ହୋଇଗଲା ଏବଂ ଭାବୁଥିଲା ଯେ ହୁଏତ ବିକାଶକୁ ବିବାହ ପାଇଁ ନିଶ୍ଚିତ କରିଥିବେ, କାରଣ ବିକାଶ ଭାଇ ମଧ୍ୟ ଦିଦିକୁ ପସନ୍ଦ କରନ୍ତି। କିନ୍ତୁ ସମସ୍ତେ ଜାଣିନଥିଲେ ଯେ ତାଙ୍କର ଝିଅ, ଯାହାକୁ ସେ ଅତି ସ୍ନେହପୂର୍ଣ୍ଣ ଭାବରେ ପ୍ରତିପୋଷଣ କରୁଥିଲେ ଏବଂ କୌଣସି ଜିନିଷ ଉପରେ କେବେ ପ୍ରତିବନ୍ଧକ ଲଗାଇ ନଥିଲେ, ସେ ତାଙ୍କ ସମ୍ମାନକୁ ନଷ୍ଟ କରିବାକୁ ଯାଉଛି। ଦିନେ ମୁଁ କଲେଜରୁ ଫେରୁଥିବା ସମୟରେ ଦେଖିଲି ଦିଦି ଏକ ବାଳକ ସହିତ ବାଇକ୍ରେ ଯାଉଛନ୍ତି। ମୁଁ ଭାବିଲି ବୋଧହୁଏ ସେ ବିକାଶ ଅଟେ। କିନ୍ତୁ ଯେତେବେଳେ ଘରକୁ ଆସିଲି, ଅଙ୍କଲ ଆଉ ବିକାଶ ଆମ ଘରେ ବସିଥିଲେ। ବର୍ତ୍ତମାନ ମୋର ମା ମଧ୍ୟ ଅନୁଭବ କରିସାରିଛି ଯେ ଦିଦି ତାକୁ ମିଛ କହୁଛନ୍ତି। ବର୍ତ୍ତମାନ ଦିଦି ପାଖରେ ଏକ ମୋବାଇଲ ଫୋନ୍ ଥିଲା ଏବଂ ସେ ଆମକୁ କହୁଥିଲା ଯେ ତାକୁ ତାଙ୍କ ସାଙ୍ଗ ଦେଇଛି। ସେ ଯାହା କରୁଥିଲେ ତାହା ବହୁତ ଭୁଲ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ସେ ବୁଝିପାରୁନଥିଲା। ବିକାଶ ଭାଇ ଶିକ୍ଷିତ ଥିଲେ ଏବଂ ଭଲ ଚାକିରି ପାଇବାକୁ ବି ଯାଉଥିଲେ। ବାବାଙ୍କ ବନ୍ଧୁଙ୍କ ଘରର ଅବସ୍ଥା ଭଲ ନଥିଲା। ବାବା ଏକ ମାସ ପରେ ବିବାହ ସ୍ଥିର କରିଥିଲେ। ଦିଦି ଘରକୁ ଆସିବା ପରେ ମୁଁ ରୁମ୍କୁ ଗଲି ଏବଂ ସେ ମିଠା ତାକୁ ଦେବାକୁ ଲାଗିଲି। ତାପରେ ସେ ଥାଳି ଫିଙ୍ଗିଦେଲା ଏବଂ କହିଥିଲେ କି ଯେ ତୁମେମାନେ ମୋ ଜୀବନର ନିଷ୍ପତ୍ତି କିପରି ନେଲ? ମୁଁ କୌଣସି ପରିସ୍ଥିତିରେ ଏଇ ପୁଅକୁ ବିବାହ କରିବି ନାହିଁ। ତୁମ ମଧ୍ୟରୁ କେହି ମୋତେ ବାଧ୍ୟ କରିପାରିବ ନାହିଁ। ମୁଁ ମୋ ଭଉଣୀକୁ ପଚାରିଲି କି ତୋର କ'ଣ ହେଲା? ତୁ ସମ୍ମାନର ସହିତ ବିବାହ କରିବାକୁ ଚାହୁଁନାହୁଁ କି? ବିକାଶ ଜିଜୁର ଅଭାବ କ'ଣ? ତାପରେ ସେ କହିଲା କି ଯଦି ତୁ ତାଙ୍କୁ ଏତେ ପସନ୍ଦ କରୁଛୁ, ତେବେ ତୁ ତାଙ୍କୁ ବିବାହ କରିବା ଉଚିତ, କିନ୍ତୁ ମୋତେ ଛାଡ଼ିଦିଅ। ମୁଁ ତାଙ୍କୁ ଦିନସାରା ବୁଝାଇଥିଲି ଯେ ବାବାଙ୍କ ସମ୍ମାନ ପ୍ରତି ତୁ ଆଦୌ ଧ୍ୟାନ ଦେଉନାହୁଁ। ସେ ବାବାଙ୍କ ନିକଟକୁ ଯାଇ ବାବାଙ୍କୁ କହିଲା, ସୀତାକୁ ବିକାଶ ସହିତ ବିବାହ କରାଇଦିଅ। ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁନାହିଁ। ମୁଁ ମୋର ପସନ୍ଦ ଅନୁଯାୟୀ ମୁଁ କେବଳ ଗୋଟିଏ ପୁଅକୁ ବିବାହ କରିବି। ବାବା ତାକୁ କ୍ରୋଧରେ ଚାପୁଡ଼ା ମାରିଥିଲେ। ବାବାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇଥିଲା। ମା ବାବାଙ୍କୁ ବୁଝାଉଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ଏଇ ବୟସର ପିଲାମାନେ ଭୁଲ କରନ୍ତି। ସେମାନଙ୍କୁ ବୁଝାଇବା ଏବଂ ସମର୍ଥନ କରିବା ଆମର କର୍ତ୍ତବ୍ୟ। ବାବା କହିଛନ୍ତି, ମୁଁ ଅନୁଭବ କରୁଛି ଯେ ଏହା ମୋର ପ୍ରତିଷ୍ଠା ନଷ୍ଟ କରିବ, କିନ୍ତୁ ମୁଁ ତୁମକୁ ସ୍ପଷ୍ଟ ଭାବରେ କହୁଛି, ଯଦି ସେ ନିଜ ଇଚ୍ଛା ଅନୁଯାୟୀ ବିବାହ କରିବାକୁ ଚାହେଁ, ତାହେଲେ ମୋର ଏକ ସର୍ତ୍ତ ଅଛି। ସେହି ପୁଅକୁ ଏଠାକୁ ଡାକିବାକୁ କୁହ। ମୁଁ ସେଇ ପୁଅ ସହିତ ଗୀତାର ବିବାହ କରିବି। ଏହାପରେ ତା ସହିତ ଆମର କୌଣସି ସମ୍ପର୍କ ରହିବ ନାହିଁ। ଏହା ଶୁଣି ମା କାନ୍ଦିବାକୁ ଲାଗିଲେ। କିନ୍ତୁ ଯେତେବେଳେ ମୋ ଭଉଣୀ ଏ ବିଷୟରେ ଜାଣିବାକୁ ପାଇଲା, ସେ ଆଦୌ ଅନୁତାପ କରୁନଥିଲା, ବରଂ ସେ ବହୁତ ଖୁସି ହେଉଥିଲା। ସେ କହିଲା କି ଥରେ ବିବାହ କରିବା ପରେ ମୁଁ ନିଜେ ବାବାଙ୍କୁ ନିଜର କରିବି ଏବଂ ସେ ସ୍ୱୀକାର କରିବେ ଯେ ସେ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଦିଦିଙ୍କ ପାଦ କେବଳ ଭୂମିରେ ନଥିଲା, ସେ ଆକାଶରେ ଉଡ଼ୁଥିଲା। ଯେତେବେଳେ ଦିଦିକୁ ସେଇ ପୁଅକୁ ଘରକୁ ଡାକିବାକୁ କହିଥିଲେ, ବାବା ତାଙ୍କ ବନ୍ଧୁଙ୍କୁ କ'ଣ କହିବେ ସେଥିପାଇଁ ବହୁତ ଚିନ୍ତିତ ଥିଲେ। ବିବାହ ଦିନ ମଧ୍ୟ ପାଖେଇ ଆସୁଥିଲା ଏବଂ ସେଇ ପିଲା ମଧ୍ୟ ଦିଦିର କଲ୍ ଉଠାଉନଥିଲା। ଦିଦି ଟେନସନ୍ ଯୋଗୁଁ ଅସୁସ୍ଥ ରହିଲା ଏବଂ ଯେତେବେଳେ ବିକାଶ ଏହି ବିଷୟରେ ଦିଦିଙ୍କ ସହ କଥା କରିବାକୁ ଆସିଥିଲେ, ଦିଦି ତାଙ୍କୁ ବହୁତ ଅପମାନିତ କରି କହିଥିଲେ ଯେ ତୁମେ ମୋତେ ବିବାହ କରିବାକୁ ଚାହୁଁଛ, ତୁମର ସ୍ଥିତି କ'ଣ? ବିକାଶ କହିଲେ କି 4 ବର୍ଷରେ କ'ଣ ହେଲା ଯାହା ପାଇଁ ତୁମେ ତୁମର ନିଷ୍ପତ୍ତି ବଦଳାଉଛ? ଯଦି ତୁମେ ମୋତେ ବିବାହ କରିବାକୁ ଚାହୁଁନାହଁ, ତେବେ ତୁମେ ମୋତେ ସେହି ସମୟରେ ମନା କରିଥାନ୍ତ। ମୋର ତୁମ ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ ବର୍ତ୍ତମାନ ବିବାହ ତାରିଖ ଠିକ୍ ହୋଇଛି, ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ବର୍ତ୍ତମାନ ମୁଁ କୌଣସି ପରିସ୍ଥିତିରେ ପଛରେ ରହିପାରିବି ନାହିଁ। ବର୍ତ୍ତମାନ ଏହା ମୋର ସମ୍ମାନର ବିଷୟ ହୋଇଛି। ଦିଦି କହିଛନ୍ତି କି ତୁମେ ଯାହା ଚାହଁ ତାହା କର, କିନ୍ତୁ ମୁଁ ତୁମକୁ କେବେ ବି ବିବାହ କରିବି ନାହିଁ। କିନ୍ତୁ ସେଇ ପିଲା ବି ଏପର୍ଯ୍ୟନ୍ତ ଦିଦିର ଫୋନ୍ ଉଠାଉନଥିଲା। ଦିଦି ତାଙ୍କୁ ଭେଟିବା ପାଇଁ ସେ ରହୁଥିବା ଘରକୁ ଯାଇଥିଲେ ମଧ୍ୟ ତାଙ୍କ ବିଷୟରେ ତାଙ୍କ ପଡ଼ୋଶୀ କିଛି ବି ଜାଣିନଥିଲେ। ତାଙ୍କ ପଡ଼ୋଶୀ ମଧ୍ୟ ତାଙ୍କ ବିଷୟରେ କିଛି କହିନଥିଲେ ଏବଂ ପରେ ବାବାଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ଦିଦି ବାଧ୍ୟ ହୋଇଥିଲା।
ବାବା କହିଥିଲେ କି ଯଦି ସେ ସମ୍ମାନର ସହିତ ତୋର ପ୍ରସ୍ତାବ ମାଗିବାକୁ ଆସନ୍ତି, ମୁଁ ତୋତେ ତା ସହିତ ପଠାଇବି। ଯଦି ସେ ନ ଆସନ୍ତି, ତେବେ ତୋତେ ମୋ କଥା ମାନିବାକୁ ପଡ଼ିବ। ଦିଦି କାନ୍ଦିବାକୁ ଲାଗିଲା ଏବଂ ତାଙ୍କ ଅବସ୍ଥା ମଧ୍ୟ ଖରାପ ଥିଲା। ମା ଏବଂ ବାବା ତାଙ୍କୁ ବହୁତ ବୁଝାଇଥିଲେ ଯେ ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ପାଇଁ କେବେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ। ପିତାମାତାମାନେ ସର୍ବଦା ନିଜ ପିଲାମାନଙ୍କୁ ଖୁସି ଦେଖିବାକୁ ଚାହାନ୍ତି। ବିକାଶ ଜଣେ ଭଲ ପିଲା ଏବଂ ସେ ତୋତେ ବହୁତ ଖୁସିରେ ରଖିବ। ବାବା ମଧ୍ୟ ବହୁତ ଖୁସି ଥିଲେ। ବାବା ମୋର ମଧ୍ୟ ପ୍ରସ୍ତାବ ସ୍ଥିର କରିଦେଇଥିଲେ। ସବୁ ହଠାତ୍ ଘଟିଗଲା ଏବଂ ସେ ଲୋକମାନେ ବହୁତ ଭଲ ଥିଲେ। ମୁଁ ଏତେ ଶୀଘ୍ର ବିବାହ କରିବି ବୋଲି ମଧ୍ୟ ଭାବିନଥିଲି। ମୋ ମା ମୋତେ କହିଲା ଯେ ସେ ତୁମର ପ୍ରସ୍ତାବକୁ ଦୀର୍ଘ ଦିନ ଧରି ମାଗୁଥିଲେ। ପିଲାଟି ତୁମକୁ ଦେଖିଛି ଏବଂ ତୋତେ ପସନ୍ଦ କରେ। ମୋ ପିଉସୀ ନାନୀ କହୁଥିଲେ ଯେ ପୁଅଟି ବହୁତ ସୁନ୍ଦର ଏବଂ ଏକ ଭଲ ପରିବାରରୁ। ମୋ ଝିଆରୀ ବହୁତ ଭାଗ୍ୟବାନ। ମୁଁ ଜାଣି ଖୁସି ଯେ ମୋର ପ୍ରସ୍ତାବ ପଠାଇଥିବା ପୁଅ ମୋତେ ଦେଖିସାରିଛି। ମୁଁ ମୋର ଭାଗ୍ୟକୁ ବିଶ୍ୱାସ କରିପାରିଲି ନାହିଁ। ମୋ ଭଉଣୀ ସବୁକିଛି ଜାଣିବା ପରେ ସେ ବହୁତ ରାଗିଗଲା ଏବଂ କହିଲା କି ମୁଁ ତୁମର ସାବତ ଝିଅ କି? ତୁମେ ମୋତେ ଏକ ଗରିବ ପୁଅ ସହିତ ବିବାହ କରାଉଛ, ଯାହାର ମୋ ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ମୁଁ ଦିଦିକି ବୁଝାଇଲି ଯେ ଭାଗ୍ୟ ବଦଳିବା ପାଇଁ ଅଧିକ ସମୟ ଲାଗେ ନାହିଁ। ତୁ ଦେଖିବୁ, ବିକାଶ ଭାଇ ଖୁବ୍ ଶୀଘ୍ର ଏକ ଭଲ ଚାକିରି ପାଇବେ ଏବଂ ତାଙ୍କ ସମୟ ମଧ୍ୟ ବଦଳିଯିବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେଦିନ ମୁଁ ମୋର ଭବିଷ୍ୟତ ସ୍ୱାମୀ ସହିତ ପ୍ରଥମ ଥର କଥା ହେଲି ଏବଂ ବୋଧହୁଏ ଏହା ମୋର ପ୍ରଥମ ଓ ଶେଷ କଥାବାର୍ତ୍ତା। ଆମ ଘରକୁ କେଉଁ ଅସୁବିଧା ଆସିବ ମୁଁ ଜାଣିନଥିଲି। ମୋ ଭଉଣୀର ବିବାହ ଦିନ ଆସିଯାଇଥିଲା। ସେ ଚକିତ ଅବସ୍ଥାରେ ବସିଥିଲା। ମୋର ସମ୍ପର୍କୀୟ କହିବା ଆରମ୍ଭ କରିଦେଲେ ଯେ ତୁମେ ଏପରି ଚେହେରା ସହିତ ବସିଛ ଯେପରି ସେମାନେ ଜବରଦସ୍ତ ତୁମକୁ ବିବାହ କରୁଛନ୍ତି। ଏହା କିନ୍ତୁ ସତ୍ୟ ଥିଲା, ଯେପରି ଲୋକମାନେ ଅନୁଭବ କରୁଥିଲେ। ମା ଲୋକଙ୍କ ପାଇଁ ଏକ ବାହାନା କରି ଦିଦିକୁ ସେଠାରୁ ନେଇଯାଇଥିଲା। ବର୍ତ୍ତମାନ ବିବାହ ଶୋଭାଯାତ୍ରା ମଧ୍ୟ ପହଞ୍ଚି ସାରିଛି, କିନ୍ତୁ ଆଗାମୀ ମୁହୂର୍ତ୍ତରେ ସମସ୍ତଙ୍କ ଉପରେ କ'ଣ ଘଟିବ ତାହା କେହି ଜାଣିନଥିବେ। ବିବାହ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହା ମୋର ଭଉଣୀର ବିବାହ ଥିଲା। ଯେତେବେଳେ ପଣ୍ଡିତଜୀ ବଧୂକୁ ଡାକିବାକୁ କହିଲେ, ମୋ ମା ମୋ ଭଉଣୀକୁ ନେବାକୁ ଯାଇଥିଲା, କିନ୍ତୁ ସେ ତାଙ୍କ କୋଠରୀରେ ନଥିଲେ। ସେ ସେଠାରୁ ପଳାଇ ଯାଇଥିଲା। ଯେତେବେଳେ ସେ ଛାଡ଼ି ଯାଇଥିଲା ଆମ ପାଇଁ ଏକ ଚିଠି, ଯେଉଁଥିରେ ଲେଖାଯାଇଛି ଯେ ତୁମେ ମୋତେ ବିବାହ କରିବାକୁ ବାଧ୍ୟ କରିପାରିବ ନାହିଁ। ମୁଁ ତୁମ ପାଇଁ ମୋର ଖୁସି ଛାଡ଼ିପାରିବି ନାହିଁ। ସେଥିପାଇଁ ମୁଁ ଏଇ ଘରୁ ବାହାରି ଯାଉଛି। ଏହା ଶୁଣି ବାବାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଗଲା। ବାବାଙ୍କ ବନ୍ଧୁ ଏବଂ ତାଙ୍କ ପରିବାର ମଧ୍ୟ ସବୁକିଛି ଜାଣିବାକୁ ପାଇଥିଲେ। ବାବା କାନ୍ଦୁଥିଲେ ଏବଂ କହୁଥିଲେ କି ବର୍ତ୍ତମାନ ମୁଁ ଲୋକମାନଙ୍କୁ କେଉଁ ଚେହେରା ଦେଖାଇବି? ମୁଁ ସେମାନଙ୍କୁ କ'ଣ କହିବି ଯେ ମୋ ଝିଅ ବିବାହ ବେଦୀ ଛାଡ଼ି କୁଆଡ଼େ ଗଲା? ବାବାଙ୍କ ସାଙ୍ଗ କହିଲେ କି ବ୍ୟସ୍ତ ହୁଅ ନାହିଁ, ସୀତା ମଧ୍ୟ ଆମର ଝିଅ। ଗୀତା ଗଲେ କ'ଣ ହେଲା, ସୀତା ମୋ ବୋହୂ ହୋଇପାରିବ। ବାବା ମୋ ଆଡ଼େ ଚାହିଁଲେ। ମୁଁ ତାଙ୍କ ଆଖିରେ ଏକ ଭରସା ଦେଖିଲି। ଏହା ଶୁଣି ମୁଁ ମୋ ମାଆଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲି। ମୁଁ ଏହା ନ କରିବାକୁ ହୃଦୟରେ ମନା କରିଥିଲି। ବାବା ମଧ୍ୟ ତାଙ୍କ ବନ୍ଧୁଙ୍କୁ କହିଥିଲେ ଯେ ସୀତାର ବିବାହ ସ୍ଥିର ହୋଇଛି, ମୁଁ ସେମାନଙ୍କୁ କ'ଣ କହିବି? ତାପରେ ବାବାଙ୍କ ବନ୍ଧୁ କହିଥିଲେ ଯେ ବିବାହ ସ୍ଥିର ହୋଇଛି ଏବଂ ବିବାହ ହୋଇନାହିଁ। ସେମାନଙ୍କୁ କୁହ ଯେ ସୀତାର ବିବାହ ଆମେ କରିସାରିଛୁ। ଏହିପରି ହଠାତ୍ ମୁଁ ବିକାଶକୁ ବିବାହ କଲି। ଆଜି ସେ ମୋ ସ୍ୱାମୀ ଭାବରେ ବିକାଶ ମୋ ସାମ୍ନାରେ ଠିଆ ହୋଇଥିଲେ। ଆମ ଝିଅମାନଙ୍କ ସହିତ ଏହା ସର୍ବଦା କାହିଁକି ଘଟେ? ମୋ ଭଉଣୀର କାର୍ଯ୍ୟକଳାପ ପାଇଁ ମୋତେ ଦଣ୍ଡ ଦିଆଯାଇଥିଲା ଏବଂ ସେ କୁଆଡ଼େ ଯାଇଥିଲେ କେହି ତାଙ୍କ ବିଷୟରେ କୌଣସି ଧ୍ୟାନ ଦେଇନଥିଲେ। ବାବା କହୁଥିଲେ ଯେ ସେ ଆଜିଠାରୁ ସେ ଆମ ପାଇଁ ମରିଗଲା। ମୁଁ ମୋର ପିତାମାତାଙ୍କ ଆଶୀର୍ବାଦ ନେଇ ମୋ ଶାଶୁଘରକୁ ଗଲି, କିନ୍ତୁ ମୋର ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ମା ମୋତେ ବୁଝାଇ ଦେଇଛନ୍ତି ଯେ ସବୁ କିଛି ଭୁଲିଯିବା ପରେ ବର୍ତ୍ତମାନ ତୁମକୁ ଏହି ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ବର୍ତ୍ତମାନ ଠାରୁ ତାହା ତୁମର ଘର। କିନ୍ତୁ ଗୋଟିଏ ଝିଅର ନିଜର ଘର ନାହିଁ। ସେ ସବୁବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଆସୁଥାଏ। ମୋ ଶାଶୁ କହୁଥିଲେ ଯେ ଏଇ ଘର ତୋର ନୁହେଁ, କାରଣ ମୋ ପୁଅ ତୋତେ ବାଧ୍ୟ କରି ବିବାହ କରିଛି। ମୋ ସ୍ୱାମୀ, ଯିଏ ପୂର୍ବରୁ ମୋ ଭଉଣୀର ପ୍ରେମିକ ଥିଲେ ଏବଂ ତାଙ୍କୁ ବିବାହ କରିଥାନ୍ତେ, ବିକାଶ ମୋ ଦିଦିଙ୍କୁ ଭଲ ପାଉଥିଲେ ଏବଂ ବହୁତ କାନ୍ଦୁଥିଲେ। ମୁଁ ମୋ ଭଉଣୀର ବିଶ୍ୱାସଘାତକତାକୁ ସହ୍ୟ କରିପାରିଲି ନାହିଁ।
ଯେତେବେଳେ ମୁଁ ମୋର ପିତାମାତାଙ୍କ ଘରକୁ ଯାଇଥିଲି, ମା ମୋତେ ବୁଝାଇବାରେ ଲାଗିଲେ। ବାବା ମଧ୍ୟ ମୋତେ ଅଧିକ ଭଲ ପାଇବା ଆରମ୍ଭ କଲେ, କାରଣ ମୁଁ ବାବାଙ୍କ ସମ୍ମାନ ରକ୍ଷା କରିଥିଲି। ବାବା ମୋତେ କହୁଥିଲେ ଯେ ଯେଉଁ ଝିଅମାନେ ନିଜ ସ୍ୱାମୀଙ୍କ ହୃଦୟକୁ ଜାଣିଛନ୍ତି, ସେମାନେ କେବେ ହେଲେ ହାର ମାନନ୍ତି ନାହିଁ। ତୁ ମଧ୍ୟ ନିଜ ସ୍ୱାମୀଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କର। ଯେତେବେଳେ ତୁ ତାଙ୍କ ହୃଦୟ ଜିତିବୁ, ସେତେବେଳେ ସେ ତାଙ୍କର ଅତୀତକୁ ଭୁଲିଯିବେ। ବିକାଶ ମୋର ବନ୍ଧୁଙ୍କ ପୁଅ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ ଏବଂ ସେ ଜଣେ ସୁନ୍ଦର ବାଳକ। ବର୍ତ୍ତମାନ ତାଙ୍କ ହୃଦୟରେ ଆଘାତ ଲାଗିଛି। ତୁ ଦେଖିବୁ, ଏକ ସମୟ ଆସିବ ଯେତେବେଳେ ତୁ ନିଜେ ମୋତେ କହିବୁ ଯେ ବାବା, ତୁମେ ମୋ ପାଇଁ ଏକ ଭଲ ନିଷ୍ପତ୍ତି ନେଇଛ। ମୁଁ ବାବାଙ୍କୁ ଆଲିଙ୍ଗନ କଲି। ମୁଁ ମୋ ସ୍ୱାମୀ ଏବଂ ଶାଶୁଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବାରେ ବ୍ୟସ୍ତ ଥିଲି। ମୋ ଶ୍ୱଶୁର ବହୁତ ଭଲ ଥିଲେ ଏବଂ ମୋତେ ବହୁତ ଭଲ ପାଉଥିଲେ। ଏହା ନୁହେଁ ଯେ ମୁଁ ମୋ ଭଉଣୀଠାରୁ ଅଧିକ ସୁନ୍ଦର ନୁହେଁ। ଏହା କେବଳ ସେହି ଲୋକଙ୍କର କ୍ରୋଧ ଥିଲା। ମୋ ଭଉଣୀ ସେହି ଲୋକମାନଙ୍କ ପ୍ରତି ଯାହା କରିଥିଲା, ବର୍ତ୍ତମାନ ସେ ମୋ ଉପରେ କ୍ରୋଧ ପ୍ରକାଶ କରୁଥିଲେ। ବର୍ତ୍ତମାନ ମୋ ସ୍ୱାମୀ ଚାକିରି ପାଇଲେ ଏବଂ କମ୍ପାନୀ ତରଫରୁ ଏକ ଘର ଏବଂ କାର୍ ମଧ୍ୟ ପାଇଥିଲେ। ତାପରେ ମୋ ଶ୍ୱଶୁର କହିଥିଲେ ଯେ ସୀତାଙ୍କ ପାଦ ଆମ ଘର ପାଇଁ ବହୁତ ଶୁଭ ଅଟେ। କିନ୍ତୁ ସମସ୍ତେ ଏଇ ଜିନିଷ ଉଡ଼ାଇ ଦେଇଥିଲେ। କିନ୍ତୁ ମୋର ଏଇ ବିଷୟରେ କୌଣସି ଦୁଃଖ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଭାଗ୍ୟ ପାଆନ୍ତି। ସମୟ ଏହିପରି ଅତିକ୍ରମ କରୁଥିଲା ଯେତେବେଳେ ମୁଁ ତାଙ୍କ ହୃଦୟ ଜିତିବାକୁ ଚେଷ୍ଟା କଲି। କିଛି ଦିନ ପରେ ମୁଁ ମୋ ମାଆଙ୍କ ଠାରୁ ଏକ କଲ୍ ପାଇଲି ଏବଂ ବାବାଙ୍କର ଦେହାନ୍ତ ହୋଇଥିବାର ଖବର ପାଇଲି। ମୁଁ ମୋର କାନକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଯେତେବେଳେ ବାପା ମାଆଙ୍କ ଘରକୁ ଗଲି, ମୋ ବାପାଙ୍କ ମୃତ ଶରୀର ସେଠାରେ ପଡ଼ି ରହିଥିଲା ଏବଂ ଲୋକମାନେ ପାଟି କରି କହୁଥିଲେ ଯେ ବଡ଼ ଝିଅ ଘରୁ ପଳାଇ ଯାଇଛି। ଏହି ଅପମାନକୁ କେତେ ଦିନ ସହ୍ୟ କରିପାରିଥାନ୍ତେ? ମାଆଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ବର୍ତ୍ତମାନ ତାଙ୍କର ଯତ୍ନ ନେବାକୁ ବି କେହି ନଥିଲେ। ତେଣୁ ମୋର ଶ୍ୱଶୁର କହୁଥିଲେ ଯେ ମୁଁ ତାଙ୍କୁ ମୋ ଘରକୁ ଆଣିବି, ଯାହାଦ୍ୱାରା କି ମୁଁ ତାଙ୍କ ଯତ୍ନ ନେଇପାରିବି। କିନ୍ତୁ ମା ମନା କଲା। ମୋର ବିବାହ ହେବାର 6 ମାସ ବିତିଗଲା। କିଛି ଅଜ୍ଞାତ ବ୍ୟକ୍ତିଙ୍କ ଠାରୁ ମୋ ନମ୍ବରକୁ ଏକ କଲ୍ ଆସିଲା ଏବଂ କିଛି ଫଟୋ, ଯାହା ମୋ ଫଟୋ ସହିତ ଏକ ପୁଅର ଫଟୋ ଏଡ଼ିଟ୍ ଥିଲା। ଏସବୁ ଦେଖି ମୁଁ ସବୁବେଳେ ଭୟଭୀତ ଥିଲି ଯେ ପିଲାଟି ଏଇ ଫଟୋକୁ ମୋ ସ୍ୱାମୀଙ୍କ ନିକଟକୁ ପଠାଇପାରେ ଏବଂ ବିକାଶ ମୋତେ ଛାଡ଼ିପାରନ୍ତି। ତେଣୁ ମୁଁ ମୋ ଫୋନ୍ ବନ୍ଦ ରଖିଲି। ଦିନେ ମୋ ସ୍ୱାମୀ କାହାଠାରୁ କଲ୍ ପାଇଲେ ଏବଂ ସେ ଆଶ୍ଚର୍ଯ୍ୟ ହୋଇ ବସିଗଲେ। ମୁଁ ପଚାରିବାରେ ଲାଗିଲି କି କ'ଣ ହେଲା ତୁମର? ତେଣୁ ସେ କହିବା ଆରମ୍ଭ କଲେ ଯେ ବହୁଦିନ ହେଲା ମୋତେ ତୁମକୁ କିଛି କହିବାର ଅଛି, କିନ୍ତୁ ତୁମର ପିତାଙ୍କ ମୃତ୍ୟୁ ହେତୁ ତୁମ ସହ କଥାବାର୍ତ୍ତା କରିପାରିଲି ନାହିଁ। ମୁଁ କହିଲି କି କ'ଣ, ମୋତେ କୁହ। ସେ ମୋତେ କହିଥିଲେ ଯେ ତୁମର ଯେଉଁ ବ୍ୟକ୍ତିଙ୍କ ସହ ବିବାହ ସ୍ଥିର ହୋଇଥିଲା, ସେ ସେହି ସମାନ ବ୍ୟକ୍ତି ଯାହା ସହିତ ତୁମର ଭଉଣୀ ଘରୁ ପଳାଇ ବିବାହ କରିଥିଲେ। କିନ୍ତୁ ସେଇ ଲୋକଟି ଭଲ ନୁହେଁ। ଯେତେବେଳେ ତୁମର ଭଉଣୀର ବିବାହ ତାରିଖ ସ୍ଥିର ହେଲା, ସେହି ପୁଅ ତୁମ ପାଇଁ ପ୍ରସ୍ତାବ ପଠାଇଲେ, କାରଣ ତା ପାଖରେ ତୁମର ଅନେକ ଫଟୋ ଥିଲା ଏବଂ ସେଇ ଫଟୋ ତୁମ ଭଉଣୀ ପଠାଇଥିଲେ। ତୁମ ଭଉଣୀ ତାଙ୍କୁ ତୁମ ନାମରେ ହିଁ ସେଇ ପିଲା ସହିତ କଥା ହେବା ଆରମ୍ଭ କରିଥିଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ପୁଅକୁ ସବୁକିଛି କହିଲେ, ପିଲାଟି ତାଙ୍କୁ କହିଲା ଯେ ତୁମେ କିଏ ମୁଁ ଜାଣିନି, ମୁଁ କେବଳ ତାକୁ ଭଲ ପାଏ। ସେଇ ପୁଅ ତୁମର ବାବାଙ୍କ ସମ୍ପତ୍ତି ପାଇଁ ସବୁ କିଛି କରିଥିଲା। ତୁମର ବାବାଙ୍କର କେତେ ଜମି ସମ୍ପତ୍ତି ଅଛି ସେ ବିଷୟରେ ସେ ସବୁ ଜାଣିସାରିଥିଲା। କିନ୍ତୁ ସେ ଭାବୁଥିଲା ଯେ ତୁମ ଭଉଣୀ ମାଧ୍ୟମରେ ସବୁ କିଛି ପାଇପାରିବ ଏବଂ ତା ପରାମର୍ଶରେ ତୁମ ଦିଦି ଘରୁ ପଳାଇ ଯାଇଥିଲା। ଯେତେବେଳେ ତୁମର ଭଉଣୀ ସହିତ ସମ୍ପତ୍ତି ବିଷୟରେ କଥାବାର୍ତ୍ତା କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ସବୁ କିଛି ସୀତା ନାମରେ ଅଛି, କାରଣ ତୁମର ବାପା ସବୁକିଛି ତୁମ ନାମରେ କରିଦେଇ ସାରିଛନ୍ତି। ତାର ଯୋଜନା ଥିଲା ଉଭୟ ଭଉଣୀକୁ ନଷ୍ଟ କରିବ। ସେ ବିଫଳ ହେଲା। ପିଲାଟି ତୁମର ଫଟୋ ସହିତ ତୁମକୁ ବ୍ଲାକମେଲ୍ କରିବା ଆରମ୍ଭ କଲା ଏବଂ ଘରେ ମଧ୍ୟ ସେ ତୁମର ଫଟୋ ଏଡ଼ିଟ୍ କରି ସମସ୍ତଙ୍କୁ ଦେଖାଇଲା। ମୁଁ ଭାବିଲି ବୋଧହୁଏ ତୁମେ ମଧ୍ୟ ତୁମ ଭଉଣୀ ପରି ଜଣେ ଠକ। କିନ୍ତୁ ଯେତେବେଳେ ସେ ତୁମ ନମ୍ବରକୁ ଫୋନ୍ କଲା, ତୁମେ ନର୍ଭସ୍ ହୋଇଗଲ। ତୁମେ ଫୋନ୍ ସୁଇଚ୍ ଅଫ୍ କରୁଥିଲ। ମୁଁ ଏସବୁକୁ ଲକ୍ଷ୍ୟ କରୁଥିଲି। ତାପରେ ଦିନେ ମୁଁ ତୁମ ମୋବାଇଲରୁ ସେଇ ନମ୍ବର ନେଇ ମୋ ସାଙ୍ଗଙ୍କ ଠାରୁ ନମ୍ବର ସୂଚନା ପାଇଲି ଏବଂ ତାପରେ ମୁଁ ତାଙ୍କ ପାଖରେ ପହଞ୍ଚିଲି। କିନ୍ତୁ ମୁଁ ତୁମ ଭଉଣୀଠାରୁ ଏକ କଲ୍ ପାଇଲି। ସେ ତାଙ୍କ କାର୍ଯ୍ୟକଳାପ ପାଇଁ କ୍ଷମା ମାଗୁଥିଲେ।
ସେ ମୋତେ କହୁଥିଲେ ଯେ ପିଲାଟି ତାଙ୍କୁ ଠକିଛି। ସେ ନିଜେ ଟଙ୍କା ଆଣିବାକୁ କୁହନ୍ତି, କିନ୍ତୁ ସବୁକିଛି ସୀତା ନାମରେ ଅଛି। ମୁଁ କେଉଁଠାରୁ ଟଙ୍କା ପାଇବି? ପୁଅ ମୋତେ ତାଙ୍କ ଘରୁ ବାହାର କରିଦେଲା। ତୁମର ଭଉଣୀ ଘରକୁ ଆସିବାକୁ ଚାହାନ୍ତି, ଆଉ ବର୍ତ୍ତମାନ ସେଇ ପୁଅ ଜେଲରେ ଅଛି। ସେ ପୁଅ ପୂର୍ବରୁ ବିବାହିତ ଥିଲା ଏବଂ ତାଙ୍କର ସନ୍ତାନ ସନ୍ତତି ଅଛନ୍ତି। ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ତାଙ୍କ ପତ୍ନୀ ମୋତେ ସବୁ କିଛି କହିଲେ। ମୁଁ ମୋ ସ୍ୱାମୀକି କହିଥିଲି ଯେ ତୁମେ ମୋତେ ଥରେ ପଚାରିଲ ନାହିଁ କି ସେଇ ପୁଅ ମୋ ବିଷୟରେ ସତ କହୁଛି କି ମିଥ୍ୟା? ମୋ ସ୍ୱାମୀ ମୋତେ କହିଥିଲେ ଯେ ତୁମର ବାବା ମୋତେ ଥରେ କହିଥିଲେ ଯେ ମୋ ଝିଅକୁ କେବେ ସନ୍ଦେହ କରିବ ନାହିଁ, କାରଣ ସେ ସବୁବେଳେ ତୁମର ସମ୍ମାନ ରକ୍ଷା କରିବ ଏବଂ ବର୍ତ୍ତମାନ ସେ ତୁମର ଘରର ସମ୍ମାନ। ତୁମେ ମଧ୍ୟ ତୁମର ଅତୀତକୁ ଭୁଲି ସୀତାକୁ ଗ୍ରହଣ କରିବା ଉଚିତ। ସେ ବହୁତ ଶୁଦ୍ଧ ଏବଂ ସ୍ନେହୀ। ସେ ତୁମର ବିଶ୍ୱାସକୁ କେବେ ବି ଭାଙ୍ଗିବ ନାହିଁ। ମୋ ସ୍ୱାମୀ ମୋତେ କ୍ଷମା ମାଗିବାକୁ ଲାଗିଲେ ଏବଂ ମୁଁ ଭାବୁଥିଲି କି ମୋ ବାବା ମୋତେ ଠିକ୍ କହୁଥିଲେ ଯେ ବିକାଶ ବହୁତ ଭଲ ଏବଂ ମୁଁ ତାଙ୍କ ସହିତ ବହୁତ ଖୁସି ହେବି। ଦିନେ ମୋ ଭଉଣୀ ଘରକୁ ଆସି ସମସ୍ତଙ୍କୁ କ୍ଷମା ମାଗିବାକୁ ଲାଗିଲା, କିନ୍ତୁ କେହି ତାକୁ କ୍ଷମା କରିନଥିଲେ। ବର୍ତ୍ତମାନ ସେ ଅସହାୟ ହୋଇପଡ଼ିଥିଲା। ମୁଁ ଗର୍ଭବତୀ ଥିଲି। ବର୍ତ୍ତମାନ ମୋ ଶାଶୁ ମଧ୍ୟ ମୋ ସହିତ ଭଲ ଆଚରଣ କଲେ ଆଉ ମୋର ଯତ୍ନ ନେଉଥିଲେ। ମୁଁ ସବୁକିଛି ଭୁଲି ଆଉ ଏକ ନୂତନ ଜୀବନ ଆରମ୍ଭ କଲି। କିଛି ଦିନ ପରେ ମୋ ଘରେ ଏକ ସୁନ୍ଦର ଝିଅ ଜନ୍ମ ନେଲା। ମୋ ସ୍ୱାମୀ ବହୁତ ଖୁସି ଥିଲେ ଏବଂ ସମୟ ଅତିବାହିତ ହେଲା ଏବଂ ମୋ ଝିଅ ସ୍କୁଲରୁ କଲେଜ ଯିବା ଆରମ୍ଭ କଲା। ସେ ବଡ଼ ହେବା ପରେ ବହୁତ କ୍ରୋଧୀ ହେବାକୁ ଲାଗିଲା। ସେ ଝଗଡ଼ା କରୁଥିଲା ଏବଂ ଆମ ସହ କଥାବାର୍ତ୍ତା ବି କରୁନଥିଲା। ମୁଁ ଜାଣେ ନାହିଁ ସେ କାହିଁକି ମୋ ଠାରୁ ଦୂରେଇ ଯାଉଥିଲା। ମୁଁ ଯେତେବେଳେ ଏହାର କାରଣ ପଚାରିଲି, ସେ କହିବ, ମାମା, ତୁମେ ସବୁବେଳେ ମୋତେ ଅନୁସରଣ କର କାହିଁକି? ସେ ନିଜ କୋଠରୀରେ ଏକୁଟିଆ ରହୁଥିଲା ଏବଂ କାହା ସହିତ କଥାବାର୍ତ୍ତା କରେ ନାହିଁ। ଦିନେ ଯେତେବେଳେ ମୋ ଝିଅର ଏ ପ୍ରସ୍ତାବ ଆସିଲା, ଆମେ ରାଜି ହେଲୁ ନାହିଁ, କାରଣ ସେ ଏପର୍ଯ୍ୟନ୍ତ ଅଧ୍ୟୟନ କରୁଥିଲା। ଆମେ ତାକୁ ଏବେ ବିବାହ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଜଣା ନାହିଁ କି ସେଇ ଲୋକମାନେ କିପରି ଥିଲେ। ଆମର ଅସମ୍ମତି ପରେ ମଧ୍ୟ ସେମାନେ ବାରମ୍ବାର ପ୍ରସ୍ତାବ ସହିତ ଆମ ଘରକୁ ଆସିବା ଆରମ୍ଭ କଲେ। ଯେତେବେଳେ ଆମେ ସେମାନଙ୍କ କଥା ଶୁଣିଲୁ ନାହିଁ, ସେମାନେ ଧମକ ଚମକ ଦେଇଥିଲେ। ଯେତେବେଳେ ମୋ ସ୍ୱାମୀ ସେଇ ଲୋକମାନଙ୍କୁ ଅନୁସନ୍ଧାନ କଲେ, ମୋର ପାଦ ତଳୁ ମାଟି ଖସିଗଲା। ଆଜି ଏତେ ବର୍ଷ ପରେ ମୋର ଅତୀତ ଆସି ମୋ ସାମ୍ନାରେ ଠିଆ ହୋଇଯାଇଥିଲା। ଯେତେବେଳେ ବି ମୋର 21 ବର୍ଷର ଝିଅ କଲେଜରୁ ଘରକୁ ଫେରିଆସିବ, ସେତେବେଳେ ସେ ପେଟ ଧରି ପଡ଼ି କାନ୍ଦିବାକୁ ଲାଗିବ ଏବଂ ବହୁତ ଯନ୍ତ୍ରଣା ହେଉଛି ବୋଲି କହୁଥିଲା। ଚାଲ ଡାକ୍ତର ପାଖକୁ ଯିବା କହିଲେ ସେ ମନା କରୁଥିଲା। ସେଥିପାଇଁ ମୁଁ ମୋର ଜଣେ ବନ୍ଧୁ ଡାକ୍ତରଙ୍କୁ ଡାକି ଘରେ ତାର ଯାଞ୍ଚ କରିଥିଲି। ଯେତେବେଳେ ମୋର ବନ୍ଧୁ ଚେକଅପ୍ କରିଥିଲେ, ସେତେବେଳେ ସେ ମୋତେ କହିଲେ କି ମୋର ପୁଅ ସହିତ ତୁମ ଝିଅର ବିବାହ କରାଅ, ନଚେତ୍ ସେ ମରିଯିବ। ମୁଁ ବହୁତ ଡରି ଯାଇଥିଲି। ମୁଁ ମୋ ଝିଅକୁ ହରାଇବାକୁ ବି ଚାହୁଁନଥିଲି। ତେଣୁ ମୁଁ ସେଇଦିନ ମୋ ଝିଅକୁ ତାଙ୍କ ପୁଅ ସହିତ ବିବାହ କରାଇଥିଲି। ଏହା ମୋତେ ବହୁତ ଆଶ୍ଚର୍ଯ୍ୟ କଲା। ମୁଁ ଜାଣିବାକୁ ଚାହୁଁଥିଲି ଏହି ରହସ୍ୟ କ'ଣ। ତେଣୁ ଦିନେ ମୁଁ ମୋ ଝିଅର ଶାଶୁଘର ଭିତରକୁ ପଶିବାକୁ ବାଧ୍ୟ ହେଲି ଏବଂ ସେଠାରେ ଅନ୍ୟ କେଉଁ ପୁଅ ନଥିଲା। ସେଇ ପୁଅ ଥିଲା ଯିଏ କିଛି ଦିନ ପୂର୍ବରୁ ମୋ ଝିଅ ପାଇଁ ବାରମ୍ବାର ପ୍ରସ୍ତାବ ଆଣୁଥିଲା ଏବଂ ମୋ ଝିଅ ଏବଂ ମୋ ବନ୍ଧୁ ମୋତେ ପ୍ରତାରଣା କରିଥିଲେ। ମୋ ଝିଅ ମୋତେ ଦେଖିବା ମାତ୍ରେ ତାର ଚେହେରା ଫିକା ପଡ଼ିଗଲା ଏବଂ ସେ କହିଲା କି ମାମା, ମୁଁ ଅବିନାଶକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଏସବୁ କରିବାକୁ ଚେଷ୍ଟା କଲି, ଦୟାକରି ମୋତେ କ୍ଷମା କର। ମୁଁ ତାକୁ କହିଲି କି ତୁ ନିଶ୍ଚିତ ଭାବରେ ତୋ ମାଉସୀ ପରି ହୋଇଛୁ। ଯେତେବେଳେ ମୋ ସ୍ୱାମୀ ଏ ବିଷୟରେ ଜାଣିଲେ, ସେ ମୋ ଝିଅ ସହିତ ସବୁ ସମ୍ପର୍କ କାଟିଦେଲେ। ମୋ ଝିଅ ମୋତେ କହିଲା, ଯଦି ତୁମେ ତୁମର ପ୍ରେମ ପାଇନାହଁ, ତେବେ ତୁମେ ମୋର ପ୍ରେମକୁ ଛଡ଼େଇ ନେବାକୁ କାହିଁକି ଚାହୁଁଛ? ମୋ ସ୍ୱାମୀ ତାକୁ ଚାପୁଡ଼ା ମାରିଥିଲେ। ସେଦିନ ମୁଁ ବହୁତ କାନ୍ଦିଲି। ମୋ ଭଉଣୀ ମୋର ହସୁଥିବା ଘରକୁ ନଷ୍ଟ କରିଦେଲା। ମୋ ଭଉଣୀ ଚାହୁଁଥିଲା ଯେ ମୁଁ ମୋ ସ୍ୱାମୀକୁ ଛାଡ଼ିଦେବି ଏବଂ ସେ ତାକୁ ବିବାହ କରିବା ଉଚିତ, କାରଣ ବର୍ତ୍ତମାନ ବିକାଶଙ୍କ ଅବସ୍ଥା ବହୁତ ବଦଳି ଯାଇଛି। ବର୍ତ୍ତମାନ ବିକାଶଙ୍କର ଏକ କାର୍, ବଙ୍ଗଳା ସବୁକିଛି ଅଛି ଏବଂ ଯେଉଁ କାରଣରୁ ମୋ ଭଉଣୀ ବିକାଶକୁ ବିବାହ କରିବାକୁ ମନା କରିଦେଇଥିଲା, ଆଜି ତାଙ୍କ ପାଖରେ ସେ ସବୁ ଅଛି। ମୁଁ ମୋ ଝିଅକୁ ବୁଝାଇବାକୁ ବହୁତ କଠିନ ଚେଷ୍ଟା କଲି ଯେ ଏହି ପୁଅ ତୋ ପାଇଁ ଯୋଗ୍ୟ ନୁହେଁ ଏବଂ ଯେତେବେଳେ ଆମେ ତାଙ୍କ ପ୍ରସ୍ତାବକୁ ମନା କରିଥିଲୁ, ସେତେବେଳେ ଦୁହେଁ ଏକାଠି ଏଇ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ପେଟ ଯନ୍ତ୍ରଣା ଅନୁଭବ କରି ମୋତେ ବୋକା ବନାଇଲେ। କିନ୍ତୁ ପୂର୍ବ ପରି ମୋ ଝିଅଠାରୁ ସେମାନେ କୌଣସି ଧନ ସମ୍ପତ୍ତି ନ ପାଇବା କାରଣରୁ ସେମାନେ ଛାଡ଼ପତ୍ର ଦେଇ ତାକୁ ଘରୁ ବାହାର କରିଦେଲେ। ମୋ ସ୍ୱାମୀ ମୋ ଝିଅକୁ କ୍ଷମା କରିନଥିଲେ ଏବଂ କହିବାକୁ ଲାଗିଲେ ଯେ ଆମର ଝିଅ ନାହିଁ। ମୁଁ ମୋ ସ୍ୱାମୀକୁ କହିଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ତୁମଠାରୁ କିଛି ମାଗି ନାହିଁ, ଆଜି ମୁଁ ମାଗୁଛି, ଆମ ଝିଅକୁ ଦୟାକରି କ୍ଷମା କର। ମୋ କଥା ରଖି ଝିଅକୁ ବିକାଶ କ୍ଷମା କରିଦେଇଛନ୍ତି। ପିଲାମାନେ ମଧ୍ୟ ମନେ ରଖିବା ଉଚିତ ଯେ ତାଙ୍କୁ ଜନ୍ମ ଦେଇଥିବା ପିତାମାତାଙ୍କ ପାଇଁ ତାଙ୍କର ଇଚ୍ଛାକୁ ହତ୍ୟା କରିବାକୁ ପଡ଼େ। ତାଙ୍କ ପିତାମାତାଙ୍କର ତାଙ୍କ ଉପରେ ସର୍ବାଧିକ ଅଧିକାର ଅଛି। ଯଦି କେହି ବାହାରୁ ଆସି କୁହନ୍ତି ଯେ ସେ ଆପଣଙ୍କୁ ବିବାହ କରିବା ଉଚିତ, ଯଦି କେହି ବହୁତ ଭଲ ପାଆନ୍ତି, ତେବେ ସେ ମିଛ କହୁଛନ୍ତି। କାରଣ ଆଜିର ସମୟରେ କେହି କାହାକୁ ଭଲ ପାଆନ୍ତି ନାହିଁ। ସମସ୍ତେ କେବଳ ନିଜ ହୃଦୟକୁ ଚିତ୍ତାକର୍ଷକ କରି ଚାଲିଯାଆନ୍ତି। ତେଣୁ ବନ୍ଧୁମାନେ, ମୁଁ ଆଶା କରେ କି ଆପଣଙ୍କୁ ଏଇ କାହାଣୀଟି ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।